ନଡ଼ିଆ ତେଲରେ ବାସ୍ ଏହି ଜିନିଷ ମିଶାଇ ଘରେ ରେମିଡ଼ି ତିଆରି କରନ୍ତୁ ଆଉ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ 3 ଦିନ ଭିତରେ ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ। ଏହି ରେମିଡ଼ିକୁ ଆପଣମାନେ ଥରେ ତିଆରି କଲେ ଆରାମସେ ଆପଣମାନେ 15 ଦିନରୁ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ସବୁ ଜିନିଷ ନ୍ୟାଚୁରାଲ୍ ଜିନିଷ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚୁଟି ଝଡ଼ିଲେ ବହୁତ ପତଳା ହେଇଯାଏ, ଯାହାକି ମୁହଁ ଅସୁନ୍ଦର ଦେଖାଯାଏ। ପୁଅମାନଙ୍କର ମଧ୍ୟ କ'ଣ ହୁଏ ନା, ସାମ୍ନା ପଟ ଚୁଟି ଝଡ଼ିକି ପୁରା ଚନ୍ଦା ହେଇଯାଏ, ଯାହାକି ଜମା ବି ଭଲ ଦେଖାଯାଏ ନାହିଁ। ଆମେ କିପରି ନଡ଼ିଆ ତେଲକୁ ୟୁଜ୍ କରିକି ଆଜି ଘରେ ରେମିଡ଼ି ତିଆରି କରିବା, ଯାହାକି ଚୁଟି ଝଡ଼ିବା ସମସ୍ୟା ସମାଧାନ ହେବ, ତା ସହିତ ଚୁଟି ଆପଣମାନଙ୍କର କଞ୍ଚେଇବ, ତା ସହିତ ଘନ ଆଉ ଗହଳି ହେବ। ବହୁତ ୟୁଜଫୁଲ୍ ରେମେଡ଼ି। ଆପଣମାନେ ୟାକୁ ବହୁତ ସହଜରେ ଘରେ ତିଆରି କରିପାରିବେ ଆଉ ଥରେ ତିଆରି କଲେ ଆରାମସେ ଆପଣମାନେ ୟାକୁ କିଛି ଦିନ ୟୁଜ୍ କରିପାରିବେ। ୟୁଜ୍ କରିବାର ଆପଣମାନେ 3 ଦିନ ଭିତରେ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ଟୋଟାଲି ବନ୍ଦ ହେଇଯିବ। ତା ସହିତ ଚୁଟି ଦେଖନ୍ତୁ ଏଇଭଳି ଆପଣଙ୍କର ସିଲ୍କି ଆଉ ସାଇନିଂ କରିବ। ତା ସହିତ ଆପଣଙ୍କ ଚୁଟିର ଯଦି ଡେଣ୍ଡ୍ରଫ୍ ହେଇଥିବ, ଡେଣ୍ଡ୍ରଫ୍ ମଧ୍ୟ ଦୂର ହେବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ବହୁତ ଲୋକ କ'ଣ କରନ୍ତି, ଚୁଟିର ତେଲ ଦିଅନ୍ତି ନାହିଁ। ଆଉ ଚୁଟିର ତେଲ ଦେଲେ ବି କ'ଣ ହୁଏ ନା ଚୁଟି ଝଡ଼େ। କାହିଁକି ନା ଏବେ ସବୁ ଜିନିଷରେ ଭେଜାଲ ବା ସବୁ ଜିନିଷରେ କେମିକାଲ ମିଶା ହେଉଛି। ଫଳରେ କ'ଣ ହେଉଛି ନା ଆମର ଚୁଟି ମୂଳ ସୁଟ୍ କରୁନି, ଯାହାକି ଚୁଟି ଝଡ଼ିବା ଆରମ୍ଭ କରିଦେଉଛୁ। ତା ସହିତ ଆମର ଯେଉଁ ଖାଦ୍ୟ ଆମେ ଖାଉଛେ, ସବୁ କିଛି ଜିନିଷ ପଏଜନ୍, ଭାତ କୁହନ୍ତୁ, ପରିବା କୁହନ୍ତୁ। ଆଉ ବହୁତ ଲୋକ କ'ଣ କରୁଛନ୍ତି ନା ଫାଷ୍ଟ ଫୁଡ଼୍ ଖାଉଛନ୍ତି। ତ ସେଟା ଆହୁରି ଆମ ପକ୍ଷେ ବହୁତ କ୍ଷତିକାରକ, ଯାହାକି ଆମର ଚୁଟି ଉପରେ ଏଫେକ୍ଟ ପଡ଼ୁଛି। ଫଳରେ ଚୁଟି ଆମର ଝଡ଼ି ଯାଉଛି ଆଉ ବହୁତ ଲୋକଙ୍କର ଚୁଟି ବି ବହୁତ ଶୀଘ୍ର ପାଚି ଯାଉଛି। ତେଣୁ ଆମେ ଘରୋଇ ଉପାୟରେ କିପରି ଆମେ ଚୁଟି ଝଡ଼ିବାକୁ ବନ୍ଦ କରିବା? ଦେଖନ୍ତୁ, ପ୍ରଥମେ ତ ନଡ଼ିଆ ତେଲକୁ ରଖିଦେଇଛି ଗୋଟେ ସାଇଡ଼୍ର। ତାପରେ ମୁଁ ନେଉଛି ଏଠି ଏଲୋଭେରା ଜେଲ୍। ଯଦି ଆପଣମାନେ ବାଡ଼ିରେ ଏଲୋଭେରା ଗଛ ଲଗେଇଛନ୍ତି, ଆପଣମାନେ ଗୋଟେ ଡେମ୍ଫୁକୁ ନେଇ ଆସନ୍ତୁ, ତାକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। କିନ୍ତୁ ମୋ ପାଖରେ ନାହିଁ ଏଲୋଭେରା ଗଛ, ମୁଁ ସେଇଥିପାଇଁ ନେଉଛୁ ପତଞ୍ଜଳିର ଏଲୋଭେରା ଜେଲ୍। ପତଞ୍ଜଳିର ବି ଏଲୋଭେରା ଜେଲ୍ ବି ବହୁତ ବଢ଼ିଆ କାମ କରିବ, କିନ୍ତୁ ବାଡ଼ି ଏଲୋଭେରା ଜେଲ୍ ଅପେକ୍ଷା କମ୍ କାମ କରିବ, ମୁଁ କହିଦେଉଛି। ତାପରେ ଦେଖନ୍ତୁ, ରେଡ଼୍ କଲର୍ର ଗୋଟେ ଛୋଟ ପିଆଜକୁ ନେଇଛି। ପିଆଜରେ ଜାଣିଥିବେ ସଲଫର ଏସିଡ଼ ବହୁତ ପରିମାଣରେ ଥାଏ, ଯାହାକି ଚୁଟି ଝଡ଼ିବାକୁ ବନ୍ଦ କରେ। ଚୋପା ସହ ଆପଣମାନେ କ'ଣ କରିବେ ନା ପିଆଜକୁ କାଟିକି ସେଥିରେ ଦେଇଦେବେ। ତାପରେ ମୁଁ ନେଉଛି ଦେଖନ୍ତୁ ଏଠି ମେଥି, ଗୋଟେ ଚାମଚ ମୁଁ ଏଠି ମେଥି ନେଇଛି। ମେଥି କ'ଣ କରେ ନା ଚୁଟିକୁ କଳା କରେ, ତା ସହିତ ଚୁଟିର ଡେଣ୍ଡ୍ରଫକୁ ଦୂର କରେ। ତାପରେ ମୁଁ 5ରୁ 6ଟି ନେଇଛି ମନ୍ଦାର ପତ୍ରକୁ। ତାପରେ ପୁଣି ସେଇ 5ରୁ 6ଟି ନେଇଛି ମନ୍ଦାର ଫୁଲକୁ। ଶୁଖିଲା ମନ୍ଦାର ଫୁଲ ଥିଲେ ବି କିଛି ବି ପ୍ରୋବ୍ଲେମ୍ କରିବନି। ସେସବୁକୁ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାପରେ ଆମେ କ'ଣ କରିବା, ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦର ବଟା ହେଲେ ବି ଚଳିବ। ଯଦି ଆପଣମାନେ ପୁରା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତ ଭଲ କଥା, ଯଦି ପୁରା ଗ୍ରାଇଣ୍ଡିଙ୍ଗ ନ ହେଉଛୁ ଦର ବଟା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏବେ ଆକୁ କ'ଣ କରିବା, ଗୋଟେ ଜାଗାରେ ବାହାର କରିନେବା। ଦେଖିଲେ ତ ସବୁକିଛି ନ୍ୟାଚୁରାଲ୍ ଜିନିଷ। ଆପଣମାନଙ୍କର ମନ୍ଦାର ପତ୍ର, ମନ୍ଦାର ଫୁଲ, ମେଥି, ପିଆଜ ସବୁକିଛି ନ୍ୟାଚୁରାଲ୍ ଜିନିଷ। ଏଥିରେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଆଉ ଏ ଏତେ ସୁନ୍ଦର ରେମେଡ଼ି 100% ଆପଣମାନଙ୍କର ଚୁଟି ଝଡ଼ିବାକୁ ବନ୍ଦ କରିବ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ କିଛି ଦିନ ୟୁଜ୍ କରନ୍ତୁ, ବହୁତ ଅଳ୍ପ ଦିନରେ ଆପଣମାନେ ନିଜେ ହିଁ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ବାହାର କରି ଆଣିଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଲୁହା ତାୱା ନେଇଛି। ଲୁହା ତାୱା ନେବେ, ଲୁହା କରେଇ ନେବେ, ନହେଲେ ଆପଣମାନେ ଷ୍ଟିଲ୍ ବି ନେଇପାରିବେ କି ସିଲଭର ବି ନେଇପାରିବେ। ତାପରେ ମୁଁ ନେଉଛି କିଛି ନଡ଼ିଆ ତେଲ। ମୁଁ ଦେଖନ୍ତୁ ଏଠି ଗୋଟେ ସପ୍ତାହ ପାଇଁ ତିଆରି କରୁଛୁ। ଆପଣମାନେ ଚାହିଁଲେ ବି ମାସେ ପର୍ଯ୍ୟନ୍ତ ତିଆରି କରିପାରିବେ, ସେଇ ଅଧିକ କ୍ୱାଣ୍ଟିଟିରେ ଆପଣମାନେ ନେଇକି କରିପାରିବେ। ଦେଖନ୍ତୁ, ଗୋଟେ କପ୍ ପାଖାପାଖି ମୁଁ ନେଇଛି ନଡ଼ିଆ ତେଲ। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ମୁଁ ଦେଇଦେଉଛି। ଏଇଠି ଗୋଟେ ମେନ୍ ପଏଣ୍ଟ, ଆପଣମାନେ ଜମା ବି ହାଇ ଫ୍ଲେମ୍ର ୟାକୁ ଭାଜିବେ ନାହିଁ, ପୁରା ସ୍ଲୋ ଫ୍ଲେମ୍ର ଭାଜିବେ। ତେଲକୁ ଜମା ବି ପୋଡ଼ିବେ ନାହିଁ। ତେଲକୁ ଯଦି ଆପଣମାନେ ପୋଡ଼ି ଦେଉଛନ୍ତି ତ ସେତିକ ଆପଣମାନଙ୍କର ଚୁଟିର କାମ କରିବ ନାହିଁ। ମୁଁ ଫାଷ୍ଟ ଆପଣମାନଙ୍କୁ କହିଦେଉଛି, ସେଥିପ୍ରତି ଆପଣମାନେ ନିହାତି ରୂପେ ଧ୍ୟାନ ଦେବେ। ସ୍ଲୋ ଫ୍ଲେମ୍ର ଆଉ ଚାମଚକୁ ସବୁବେଳେ ଆପଣମାନେ କ'ଣ କରୁଥିବେ, ଘାଣ୍ଟୁଥିବେ, ଜମା ବି ଚାମଚ ବନ୍ଦ କରିବେ ନାହିଁ। ଆଉ ଏଇ ଜାଗାରୁ ଆପଣମାନେ କୌଣସି ଆଡ଼େ ଯିବେ ନାହିଁ ବା ଆକୁ ଛାଡ଼ିକି ଆପଣମାନେ ଅନ୍ୟ କାମ କୌଣସି କରିବେ ନାହିଁ। ୟାକୁ ବାରମ୍ବାର ଘାଣ୍ଟୁଥିବେ ଆଉ ସ୍ଲୋ ଫ୍ଲେମ୍ର ଗ୍ୟାସ୍କୁ ରଖିଦେବେ। 15 ମିନିଟ୍ ଭିତରେ ଆପଣମାନଙ୍କର ଏହି ରେମେଡ଼ିଟା ତିଆରି ହେଇଯିବ।
ବହୁତ ୟୁଜଫୁଲ୍ ରେମେଡ଼ି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମୋର ହେଇସାରିଲା ପରେ ୟାକୁ ଥଣ୍ଡା କରିଦେଇଥିଲି। ଥଣ୍ଡା କରିଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ୟାକୁ କ'ଣ କରୁଛୁ, ଛାଣି ନେଉଛୁ। ଆପଣମାନେ ଚାହିଁଲେ କଟନ୍ କପଡ଼ାରେ ବି ୟାକୁ କ'ଣ କରିବେ, ତା'ର ତେଲଟାକୁ ଆପଣମାନେ କ'ଣ କରିବେ, ବାହାର କରିନେବେ। ଆଉ ଆକୁ ଷ୍ଟୋର୍ କରିକି ଗୋଟେ କାଚ ପାତ୍ରରେ ହିଁ ରଖିବେ। ଆପଣମାନେ ଷ୍ଟିଲ୍ ବା ଆପଣମାନେ ପ୍ଲାଷ୍ଟିକ୍ ଜାଗାରେ ରଖିବେ ନାହିଁ। ଦେଖନ୍ତୁ, ଏତିକ ମୋର ଆରାମସେ ଗୋଟେ ସପ୍ତାହ ପଳେଇବ। ବହୁତ ପାୱାରଫୁଲ୍ ରେମେଡ଼ି। ଆପଣମାନେ ୟାକୁ କ'ଣ କରିବେ, ସପ୍ତାହରେ 3 ଥର ୟୁଜ୍ କରିବେ। 3 ଥର ୟୁଜ୍ କରିବେ କେମିତି, ତା ସହିତ ୟାକୁ କେତେ ସମୟ ରଖିବା ଆଉ କେତେବେଳେ ୱାଶ୍ କରିବା, ତା ବିଷୟରେ ମୁଁ ଡିଟେଲ୍ସ କହିବି। ତ ଚାଲନ୍ତୁ, ଏଇଭଳିଆ ଗୋଟେ ଡ୍ରପ୍ ନେବେ। ଡ୍ରପ୍ ନେଇ କ'ଣ କରିବେ, ଚୁଟି ମୂଳରେ ଭଲ ଭାବରେ ଦେଇଦେବେ। ଦେଇଦେଇକି ତାକୁ କ'ଣ କରିବେ, ମସାଜ କରିବେ। ଉଭୟ ପୁଅ ଆଉ ଝିଅ ଏହି ରେମେଡ଼ିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଚୁଟିରେ ଭଲ ଭାବରେ ଲଗେଇ ନେଉଛୁ ହାତରେ। ଆପଣମାନେ ଚାହିଁଲେ ବି ସେଇ ଡ୍ରପ୍ରେ ଦେବେ। ମୁଁ ଡ୍ରପ୍ରେ ବି ପୁଅ ଛୁଆର ଲଗେଇକି ଦେଖେଇଛି, ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ମୋର ଚୁଟି ସର୍ଟ ଅଛି, ବହୁତ ଚୁଟି ଥିଲା, କିନ୍ତୁ ମୁଁ ଏବେ କାଟି ଦେଇଛି, କାହିଁକିନା ବହୁତ ମୁଁ ବ୍ୟସ୍ତରେ ରହୁଛୁ। ତେଣୁ ଚୁଟିକୁ ମାନେ କୁଣ୍ଡେଇବା ପାଇଁ ସମୟ ପାଇନି। କେଉଁଦିନ ତ କୁଣ୍ଡାଇ ତ କେଉଁଦିନ କୁଣ୍ଡେଇ ପାରେନି। ସେଇଥିପାଇଁ ମୁଁ ଚୁଟିକୁ ଦେଖନ୍ତୁ ଅଧା କାଟି ଦେଇଛି। ମୋର ବହୁତ ସାରା ଚୁଟି ଥିଲା ଆଗରୁ, ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ, ମୋର ବହୁତ ସାରା ଚୁଟି ଥିଲା। ଦେଖନ୍ତୁ, ଭଲ ଭାବରେ ତେଲକୁ ଆପ୍ଲାଏ କରିନେଲି। ତାପରେ ମସାଜ କରିବା। ମସାଜ କରିବାଟା ବହୁତ ଜରୁରୀ। ଆପଣମାନେ 15ରୁ 20 ମିନିଟ୍ ନିହାତି ରୂପେ ତେଲକୁ ଆପ୍ଲାଏ କରିସାରିଲା ପରେ ମସାଜ କରିବେ। ମସାଜ କଲେ କ'ଣ ହେବ, ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ ହେବ। ତାପରେ ଆପଣମାନେ ଚୁଟିକୁ ଛାଡ଼ିବେ ନାହିଁ, ଚୁଟିକୁ ବାନ୍ଧି ଦେଇକି ରଖିଦେବେ। 2 ଘଣ୍ଟା ପରେ ଆପଣମାନେ ଚୁଟିକୁ ଶ୍ୟାମ୍ପୁ ସାହାଯ୍ୟରେ ୱାଶ୍ କରିପାରିବେ। ଦେଖନ୍ତୁ, ପୁଅ ଛୁଆମାନଙ୍କର ମୁଁ ଦେଖନ୍ତୁ ଦେଖାଉଛୁ, ଡ୍ରପ୍ ନେଇଛି। ଦେଖନ୍ତୁ, ସାମ୍ନା ପରେ ଦେଖନ୍ତୁ, ଏଇ ପୁଅ ଛୁଆମାନଙ୍କର ଚନ୍ଦା ହେଇଯାଏ। ତ ଏବେଠୁ ଆପଣମାନେ ଏଇ ରେମେଡ଼ିକୁ ଆରମ୍ଭ କରିଦିଅନ୍ତୁ। ଏହି ରେମେଡ଼ି ଆପଣମାନେ ଲଗାଇବା ଦ୍ୱାରା ଆପଣଙ୍କ ଚନ୍ଦାପଣ ଦୂର ହେଇଯିବ, ଆଉ ଯଦି ଚୁଟି ଝଡ଼ୁଥିବ ବି ଝଡ଼ିବା ବନ୍ଦ ହେଇଯିବ। ଆଉ ଏଇ ରେମେଡ଼ି ବି ଲଗାଇବା ଦ୍ୱାରା ଆପଣଙ୍କ ଚୁଟି ଧଳା କରିବାକୁ ଦେବ ନାହିଁ, ସବୁବେଳେ କଳା ମଚମଚ ହେଇକି ରହିଥିବ। ବହୁତ ୟୁଜଫୁଲ୍ ରେମେଡ଼ି। ଆପଣମାନେ କିଛି ଦିନ, 3 ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ଆସ୍ତେ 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 ବନ୍ଦ ହେଇଯିବ। ଯଦି ଆପଣମାନଙ୍କର ଅଏଲି ଚୁଟି ହେଇଥିବ, ତ ଆପଣମାନେ ଘଣ୍ଟେ ୟାକୁ ରଖିବେ। ଯଦି ଆପଣମାନଙ୍କର ଡ୍ରାଏ ଚୁଟି ହେଇଥିବ, ତ ଆପଣମାନେ 2 ଘଣ୍ଟା ରଖିନେବେ। ଗାଧୋଇବାର 2 ଘଣ୍ଟା ଆଗରୁ ଆପଣମାନେ ତେଲକୁ ଚୁଟିରେ ଆପ୍ଲାଏ କରିବେ, ମସାଜ କରିବେ, ତାପରେ ଆପଣମାନେ ଶ୍ୟାମ୍ପୁ ଦ୍ୱାରା ୱାଶ୍ କରିନେବେ। ଯଦି ଆପଣଙ୍କର ଅଏଲି ଚୁଟି ହେଇଥିବ, ତ ଆପଣମାନେ ଘଣ୍ଟେ ରଖିନେବେ, ତାପରେ ଶ୍ୟାମ୍ପୁରେ ଚୁଟିକୁ ୱାଶ୍ କରିନେବେ। ଏମିତି ଆପଣମାନେ ସପ୍ତାହରେ 3 ଥର ୟୁଜ୍ କରନ୍ତୁ। କିଛି ଦିନ ଭିତରେ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ସବୁଦିନ ପାଇଁ ବନ୍ଦ ହେଇଯିବ। ତା ସହିତ ଆପଣଙ୍କ ଚୁଟି ଲମ୍ବା ହେବ, ଘନ ହେବ, ଗହଳି ହେବ। ତାହେଲେ ରେମେଡ଼ି କେମିତି ଲାଗିଲା? ୟାକୁ ଆପଣମାନେ କ'ଣ କରିବେ, ଏଇଭଳିଆ କାଚ ପାତ୍ରରେ ଷ୍ଟୋର୍ କରିକି ରଖିପାରିବେ। ଭାବୁଛି ରେମେଡ଼ି ସମସ୍ତଙ୍କୁ ଭଲ ଲାଗୁଥିବ। ତାହେଲେ ଆଉ ଡେରି କାହିଁକି, ଯାଆନ୍ତୁ ଘରେ ରେମେଡ଼ି ତିଆରି କରନ୍ତୁ ଆଉ ଚୁଟିରେ ଆପ୍ଲାଏ କରନ୍ତୁ ଆଉ ଚୁଟି ଝଡ଼ିବା ସବୁଦିନ ପାଇଁ ବନ୍ଦ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠିକି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।